ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଶେଷ ସଫଳତା ମିଳିସାରିଛି। ବର୍ତ୍ତମାନ ମାଓଇଷ୍ଟଙ୍କର ଯେଉଁ କାର୍ଯ୍ୟକଳାପ କେବଳ ଦୁଇଟି ଏରିଆକୁ ସୀମିତ ହେଇକି ରହିଛି। ଗୋଟିଏ ହେଉଛି କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡିର ଟ୍ରାଇ ଜଙ୍କସନ ଏବଂ ଦ୍ୱିତୀୟ ଜାଗାଟି ହେଉଛି ଗନ୍ଧମାର୍ଦନ ପାହାଡ଼। ମାର୍ଚ୍ଚ 31, 2026 ସୁଦ୍ଧା ଓଡ଼ିଶାରୁ କେମିତି ମାଓବାଦୀ ସମସ୍ୟା ସମାଧାନ ହେବ, ତା ଉପରେ ଆମେ ସମସ୍ତେ ଗୁରୁତ୍ୱର ସହିତ କାମ କରୁଛୁ। ଇତିମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଶେଷ ସଫଳତା ମିଳିସାରିଛି। ବର୍ତ୍ତମାନ ମାଓଇଷ୍ଟଙ୍କର ଯେଉଁ କାର୍ଯ୍ୟକଳାପ କେବଳ ଦୁଇଟି ଏରିଆକୁ ସୀମିତ ହେଇକି ରହିଛି। ଗୋଟିଏ ହେଉଛି କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡିର ଟ୍ରାଇ ଜଙ୍କସନ ଏବଂ ଦ୍ୱିତୀୟ ଜାଗାଟି ହେଉଛି ଗନ୍ଧମାର୍ଦନ ପାହାଡ଼। ଏଥିରେ କିଛି ସଂଖ୍ୟକ ମାଓବାଦୀ ରହିଛନ୍ତି। ବିଗତ ଦିନରେ ଅନେକ ମାଓବାଦୀ ଆମ ପାଖରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ଗତ ଡିସେମ୍ବର ମାସରେ ଯେଉଁ ତାଙ୍କର ମୁଖ୍ୟ ଥିଲେ, ଓଡ଼ିଶାର ସେଣ୍ଟ୍ରାଲ କମିଟି ମେମ୍ବର, ସେ ମଧ୍ୟ ପୋଲିସ ସହିତ ଏନକାଉଣ୍ଟରରେ ନ୍ୟୁଟ୍ରାଲାଇଜେସନ ହେଇଛନ୍ତି। ଏସବୁ ପରେ ଆମର ଅନେକ ଜିଲ୍ଲାରେ ସଫଳତା ମିଳିଛି। ସେଥିରେ ଇତିମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ, ସେଥିରେ ନକ୍ସଲ ଆଉ ନାହାନ୍ତି କହିଲେ ଚଳେ। ତେଣୁ ବର୍ତ୍ତମାନ ଆମର ଯେହେତୁ ଏଇ ଦୁଇଟି ଫୋକସ୍ ଏରିଆ ରହୁଛି, ଆମେ ଆମର ସମସ୍ତ ସାମର୍ଥ୍ୟ, ଆମର ଯେତିକି ଅପରେସନାଲ ଟିମ୍ ଅଛି, ସବୁ ଆଣି ଏଠି ଫୋକସ୍ କରାଇବୁ ଏବଂ ଇଣ୍ଟେଲିଜେନ୍ସ ନେଟୱାର୍କ ମଧ୍ୟ ବଢ଼ାଇବୁ। ଆଗାମୀ ଦିନରେ ଆମର ଅପରେସନ ଆହୁରି ଶାଣିତ ହେବ, ଜୋରଦାର ହେବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗନ୍ଧମାର୍ଦନ ପାଇଁ ଏଠି ମିଟିଂ କରିଥିଲୁ। ଏଥିରେ ଆମର IG operation, IG northern range, DIG SIW, ଉଭୟ ଏସ୍ପି ବଲାଙ୍ଗୀର, ଏସ୍ପି ବରଗଡ଼ ଏବଂ ତାଙ୍କର ସବୁ ଫିଲ୍ଡ ଅଫିସର ଉପସ୍ଥିତ ଥିଲେ। ଏଥିରେ ଆମର ରଣକୌଶଳ ତିଆରି ହେଇଛି। ଆମେ କେମିତି ଆମର ଯେଉଁ ଗନ୍ଧମାର୍ଦନରେ ଯେଉଁ କିଛି ନକ୍ସଲ ରହିଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଆକ୍ସନ ଆହୁରି ଜୋରଦାର ହେବ, ସେଥିନେଇ ଆମେ ବ୍ଲୁ ପ୍ରିଣ୍ଟ କରିଛୁ। ଏଥିରେ ଅଧିକ ସିଆରପିଏଫ୍ ଟିମ୍ ଲାଗିବେ, ଅଧିକ ଏସ୍ଓଜି ଟିମ୍ ଲାଗିବେ, ଅଧିକ ଆମର ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ, ସେଟାକୁ ଆହୁରି ଆମେ ଷ୍ଟ୍ରଙ୍ଗ କରୁଛୁ। ଆଉ ମୋର ବିଶ୍ୱାସ ରହିଛି, ଏ ଏରିଆରୁ ମଧ୍ୟ ଆମର ଯେଉଁ ଟାର୍ଗେଟ ଡେଟ୍ ରହିଛି, ତା ପୂର୍ବରୁ ଆମେ ନକ୍ସଲଙ୍କୁ ଆଇଦର ଏଠୁ ଗିରଫ କରିବୁ ବା ତାଙ୍କୁ ଆମେ ନ୍ୟୁଟ୍ରାଲାଇଜେସନ କରିବାରେ ସମର୍ଥ ହେବୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.